ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କଟକ ଜିଲ୍ଲା ନରସିଂହପୁର ଚମ୍ପେଶ୍ୱର ଚମ୍ପାନାଥ ଦେବପୀଠ ଉପରେ। ପର୍ଯ୍ୟଟନ ବିଭାଗ ଦୃଷ୍ଟିର ଅନ୍ତରାଳେ ପ୍ରାଚୀନ ଶୈବପୀଠ ଚମ୍ପାନାଥ। ପ୍ରାଚୀନ ଗଡ଼ଜାତ ଅଞ୍ଚଳ ନରସିଂହପୁର ଦେବଭୂମି ରୂପେ ଖ୍ୟାତି ଅର୍ଜନ କରିଥିଲା। ସେଥିମଧ୍ୟରୁ ଅଷ୍ଟଶମ୍ଭୁ ଅଧ୍ୟୁଷିତ ଚମ୍ପେଶ୍ୱର ଚମ୍ପାନାଥ ଦେବପୀଠ ଅନ୍ୟତମ ଅଟେ। ଯଦିଓ ଏହି ପୀଠର ସ୍ଥାପନା ସମ୍ପର୍କରେ ସଠିକ୍ ପ୍ରମାଣ ତଥ୍ୟ କାହାରି ପାଖରେ ନାହିଁ, ତେବେ ଜନଶ୍ରୁତିରୁ ଜଣାପଡ଼େ ଯେ ଅଷ୍ଟମରୁ ନବମ ଶତାବ୍ଦୀ ମଧ୍ୟରେ ଭୌମବଂଶୀ ରାଜାଙ୍କ ରାଜତ୍ୱ କାଳରେ ଏହି ମନ୍ଦିର ନିର୍ମାଣ ହୋଇଥିବାର ଶୁଣିବାକୁ ମିଳେ। ତେବେ ଦ୍ୱାପର ଯୁଗର ରାକ୍ଷସ ରାଜ ବାଣାସୁର ଏହି ପୀଠଠାରୁ 5 କିଲୋମିଟର ଦୂର ପଦାମାଳ ନିକଟସ୍ଥ ମହାନଦୀ କୂଳରେ ବାଣେଶ୍ୱର ପର୍ବତରେ ବାଣେଶ୍ୱରର ଗଡ଼ ଥିଲା, ଯାହା ଏବେ ବାଣେଶ୍ୱର ନାସୀ ନାମରେ ଖ୍ୟାତ। ଏଠାରେ ପ୍ରାଚୀନ ବୌଦ୍ଧ ସଂସ୍କୃତିର ଧ୍ୱଂସାବିଶେଷ ଆବିଷ୍କୃତ ହୋଇଥିବାରୁ ଏହା ଜାତୀୟ ସ୍ମାରକୀ ମାନ୍ୟତା ପ୍ରାପ୍ତ ମଧ୍ୟ ହୋଇଛି। ଏହିଠାରେ ବାଣାସୁର ନିଜର ଗଡ଼ ସ୍ଥାପନ କରି ଚମ୍ପାନାଥଙ୍କୁ ନିତ୍ୟ ପୂଜା କରି ଆସୁଥିବା ଲୋକଶ୍ରୁତିରୁ ଜଣାପଡ଼େ। ପୂର୍ବରୁ ଏହି ପୀଠଟି ଚମ୍ପାଗଛ ମୂଳେ ଚମ୍ପାନାଥ ପୂଜା ପାଉଥିଲେ ଏବଂ ଏହି ସ୍ଥାନଟିରେ ବହୁ ଚମ୍ପାଗଛ ଥିବାରୁ ସେହି ଅନୁସାରେ ତାଙ୍କ ନାମ ଚମ୍ପାନାଥ ଓ ସେହି ସ୍ଥାନର ଈଶ୍ୱର ହୋଇଥିବାରୁ ତାଙ୍କ ନାମ ଚମ୍ପାଦେଇ ସ୍ୱରରୁ ଚମ୍ପେଶ୍ୱର ହୋଇଥିବା ଜଣାପଡ଼ିଛି। ପ୍ରାୟତଃ ସବୁ ଶୈବ ମନ୍ଦିରମାନଙ୍କରେ ମୁଖଶାଳା ପୂର୍ବ ଦିଗକୁ ମୁହଁ କରିଥିବା ବେଳେ ଏଠାରେ ପଶ୍ଚିମ ଦିଗକୁ ମୁଖଶାଳାଟି ଅବସ୍ଥିତ। ଲୋକକଥା ଅନୁଯାୟୀ ମନ୍ଦିର ପଶ୍ଚିମ ଦିଗରେ ଥିବା କ୍ଷେତ ମଧ୍ୟରେ ଜଣେ ଚଷାପୁଅ କ୍ଷେତ ଜଗୁଥିବା ସମୟରେ ସୁମଧୁର କଣ୍ଠସ୍ୱରରେ ଶିବଙ୍କ ସ୍ତୋତ୍ର ଗାଉଥିବା ଦେଖି ଶୂନ୍ୟବାଣୀ ହୋଇଥିଲା। ମୁଁ ତମ ସ୍ତୋତ୍ରରେ ପ୍ରସନ୍ନ, ତୁମେ ମନ୍ଦିର ମୁଖଶାଳାରେ ଆସି ସ୍ତୋତ୍ର ଗାଇବା ପାଇଁ କହିଥିଲେ। ମାତ୍ର ଚଷାପୁଅ ଯଦି ସତରେ ଭଗବାନ ଅଛନ୍ତି ତେବେ ମନ୍ଦିରର ମୁଖଶାଳା ପୂର୍ବମୁଖ ବଦଳରେ ପଶ୍ଚିମମୁଖ ହୋଇଯାଇଥିବ ବୋଲି କହିଥିଲେ। ସତକୁ ସତ ସକାଳ ପାଇଲା ବେଳକୁ ପୂର୍ବମୁଖ ବଦଳରେ ପଶ୍ଚିମମୁଖ ହୋଇଯାଇଥିଲା। ସେହିଦିନଠାରୁ ଏଠାରେ ବ୍ରାହ୍ମଣ ଓ ମାଳି ପୂଜକ ବଦଳରେ ଆଜି ପର୍ଯ୍ୟନ୍ତ ଚଷା ପୂଜକମାନେ ପୂଜା କରି ଆସୁଥିବା ପୂଜକ ଗୁରୁବାରୀ ରାଉଳ ଓ ଭ୍ରମରବର ରାଉଳ କୁହନ୍ତି। ସେହିପରି ଚମ୍ପାନାଥଙ୍କ ପାତାଳ ଫୁଟା ଶିବଲିଙ୍ଗ ଭୂମିଠାରୁ ପ୍ରାୟ 3 ଫୁଟରୁ ଉର୍ଦ୍ଧ୍ୱ ଫୁଟ ଗଭୀରରେ ଶିବଲିଙ୍ଗ ଆସୀନ। ଶିଳାଖୋଦିତ ପ୍ରାଚୀନ ମୂର୍ତ୍ତି କଳାରେ ମନ୍ଦିର ଚତୁଃପାର୍ଶ୍ୱ ଶୋଭା ପାଉଛି। ମନ୍ଦିର ପାର୍ଶ୍ୱରେ ପାର୍ଶ୍ୱ ଦେବତା ରୂପେ ଅଷ୍ଟଶମ୍ଭୁ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି। ନରସିଂହପୁରର ଅଷ୍ଟଶମ୍ଭୁ ପୀଠ ମଧ୍ୟରୁ ଚମ୍ପାନାଥଙ୍କ ପୀଠ ଶ୍ରେଷ୍ଠ ବୋଲି ଗ୍ରହଣ କରାଯାଏ। ଅନ୍ୟ 7 ଜଣ ଶମ୍ଭୁଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳିଥାଏ, ଚମ୍ପାନାଥଙ୍କୁ କେବଳ ଦର୍ଶନ କଲେ ସେତିକି ପୁଣ୍ୟ ମିଳିଥାଏ ବୋଲି ଶ୍ରଦ୍ଧାଳୁଙ୍କ ମନରେ ବିଶ୍ୱାସ ରହିଛି। ସେହିପରି ମନ୍ଦିର ବେଢ଼ା ମଧ୍ୟରେ ଏକ ବଡ଼ ପୋଖରୀ ରହିଛି। ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ପୋଖରୀରେ କଇଁଚ ରହି ଆସୁଛନ୍ତି। ଏପରିକି ବର୍ତ୍ତମାନ ମଧ୍ୟ 200ରୁ ଉର୍ଦ୍ଧ୍ୱ କଇଁଚ ଏହି ପୋଖରୀରେ ରହିଛନ୍ତି, ଯାହାକି ପର୍ଯ୍ୟଟକଙ୍କ ପାଇଁ ଅନ୍ୟ ଏକ ଆକର୍ଷଣ। ଏଠାରେ କଇଁଚମାନଙ୍କର ଜଳକ୍ରୀଡ଼ା ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଏମାନଙ୍କୁ ଖଇ, ଉଖୁଡ଼ା, ବିସ୍କୁଟ ଇତ୍ୟାଦି ଖାଇବାକୁ ଦେଲେ ସେମାନେ ପାହାଚ ଉପରକୁ ଉଠି ଆସନ୍ତି। ଏତେ ସଂଖ୍ୟକ କଇଁଚକୁ ଏକାଠି ଦେଖିବା ପାଇଁ ପର୍ଯ୍ୟଟକମାନଙ୍କ ଭିଡ଼ ଜମିଥାଏ। ସେହିପରି କଇଁଚଙ୍କୁ ନେଇ ମଧ୍ୟ ଏକ ଲୋକକଥା ରହିଛି। ପୂର୍ବରୁ କୁଆଡ଼େ ମନ୍ଦିରରେ ଘଣ୍ଟ ବାଜିଲେ ଜଗା ବଳିଆ ବୋଲି ଦୁଇଟି କଇଁଚ ମନ୍ଦିର ବେଢ଼ାକୁ ଉଠି ଆସନ୍ତି। ସେହିପରି ଚମ୍ପାନାଥଙ୍କ ପ୍ରତି ଗଭୀର ବିଶ୍ୱାସ ରହିଛି। ଯିଏ ଯାହା ମନସ୍କାମନା କରେ ତାହା ପୂର୍ଣ୍ଣ ହୋଇଥାଏ ବୋଲି ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରଗାଢ଼ ବିଶ୍ୱାସ ରହିଛି। ଏଥିପାଇଁ ଲୋକଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ରହିଆସିଛି। ସେହିପରି ଠାକୁରଙ୍କର ସେବା ପୂଜା ପାଇଁ ବିଭିନ୍ନ ଅଞ୍ଚଳରେ ପ୍ରାୟ 160ରୁ ଉର୍ଦ୍ଧ୍ୱ ଏକର ଜମି ରହିଛି। ଏଠାରେ ଅନ୍ୟ ସ୍ଥାନ ଅପେକ୍ଷା ଭିନ୍ନ ସମ୍ପ୍ରଦାୟର ଯଥା ଚଷା ଜାତିର ଲୋକମାନେ ଶିବଙ୍କୁ ପୂଜା କରିଥାନ୍ତି। ଏହି ମନ୍ଦିରରେ 8 ପରିବାରରୁ ବଢ଼ି ବଢ଼ି ଏବେ 80ଟି ପରିବାରର ପୂଜକ ଚମ୍ପାନାଥଙ୍କ ପୂଜାରେ ନିୟୋଜିତ ଅଛନ୍ତି। ଏଠାରେ ପ୍ରତ୍ୟେକ ଦିନ ସକାଳୁ ପ୍ରଥମେ ବଲଭୋଗ, ଖେଚୁଡ଼ି, ତରକାରୀ, ମଧ୍ୟାହ୍ନରେ ପିଠା, କ୍ଷୀରି, ସନ୍ଧ୍ୟାରେ ଖଜା, ରାତିରେ ଦହି ପଖାଳ, ଏହିପରି ଦୈନନ୍ଦିନ ପୂଜା କରାଯାଏ। ପର୍ବପର୍ବାଣୀ ମଧ୍ୟରେ ଜାଗର ଯାତ୍ରା, ଚନ୍ଦନ ଯାତ୍ରା, କାର୍ତ୍ତିକ ପୂର୍ଣ୍ଣିମା, ପଞ୍ଚୁକ 5 ଦିନ ଏଠାରେ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସେହିପରି ଅଶୋକାଷ୍ଟମୀରେ ଏଠାରେ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ବିଶେଷ କରି ଏଠାରେ କଇଁଚଙ୍କ ପାଇଁ ଏହି ସ୍ଥାନଟି ବେଶ ପ୍ରସିଦ୍ଧ ଲାଭ କରିଛି। ପର୍ଯ୍ୟଟନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ସହ ଏହି ପୀଠର ଉନ୍ନତି ପ୍ରତି ଧ୍ୟାନ ଦେଇ କଇଁଚ ଏବଂ ମନ୍ଦିରର ସୁରକ୍ଷା ଓ ଉନ୍ନତିକରଣ କରାଇଲେ ତଥା ସ୍ୱତନ୍ତ୍ର ବ୍ୟବସ୍ଥା କରାଇଲେ ଏହି ସ୍ଥାନଟି ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ରୂପେ ଆହୁରି ପ୍ରସିଦ୍ଧି ଲାଭ କରିପାରିଥାନ୍ତା ବୋଲି ପର୍ଯ୍ୟଟକଙ୍କ ମହଲରେ ମତ ପ୍ରକାଶ ପାଇଛି।
ନରସିଂହପୁରର ଅଷ୍ଟଶମ୍ଭୁରେ ଚମ୍ପାନାଥ ମହାଦେବ ଆମର ଗୋଟେ ପ୍ରମୁଖ ସ୍ଥାନ, ଶୈବପୀଠ ଭାବରେ ପରିଚିତ ସାରା ଓଡ଼ିଶାରେ ଏବଂ ଖାସ କରିକି କଇଁଚ ପୋଖରୀ ଭାବରେ ପ୍ରସିଦ୍ଧି ଲାଭ କରିଛି ସାରା ଓଡ଼ିଶାରେ। ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି କଇଁଚ ଦେଖିବା ପାଇଁ, ବହୁ ଭକ୍ତମାନେ ଆସନ୍ତି। କିନ୍ତୁ ଏଠାରେ ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା ନାହିଁ, ସମ୍ପୂର୍ଣ୍ଣ ଭାବରେ ଅବହେଳିତ ହୋଇ ପଡ଼ି ରହିଛି ଚମ୍ପାନାଥ ମନ୍ଦିର। ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଆଉ ଟିକେ କହିବାକୁ ଚାହେଁ, ସରକାରଙ୍କର ନିଦ ଭାଗୁ, କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁ ଏବଂ ଏ ଅଞ୍ଚଳ ପ୍ରତି ଦୃଷ୍ଟି ଦିଅନ୍ତୁ। ଏ ଅଞ୍ଚଳରେ ଯେଉଁ ଯେଉଁ ଅସୁବିଧା ଅଛି, ଆମର କଲ୍ୟାଣ ମଣ୍ଡପଠୁ ଆରମ୍ଭ କରିକିରି, କଇଁଛମାନଙ୍କଠୁ ଆରମ୍ଭ କରିକିରି ଏବଂ ଏ ହାଇମାକ୍ସ ଲାଇଟ୍ଠୁ ଆରମ୍ଭ କରିକିରି ଏବଂ ଠାକୁରଙ୍କର ତୋରଣଠୁ ଆରମ୍ଭ କରିକିରି ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏଠାରେ ବିଲକୁଲ ଠପ୍।
କଟକ ନରସିଂହପୁରରୁ ବିପିନ ବିହାରୀ ପଣ୍ଡାଙ୍କ report, focus on nation news.